ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନାହିଁ ସରକାରଙ୍କ ଆବାସ ଯୋଜନା। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମାଲ ଗ୍ରାମରେ। ଦୀର୍ଘ ଦିନ ହେଲା ପାଇଖାନା ଗୃହରେ ଦିନ କାଟୁଛନ୍ତି ବୃଦ୍ଧା ମହିଳା ରାଧିକା ଖର୍ସେଲ। ଖରା, ବର୍ଷା, ଶୀତରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବହୁ କଷ୍ଟରେ ଭିକ୍ଷା ମାଗି ଦୈନିକ ଜୀବନ କାଟୁଛନ୍ତି ରାଧିକା। ଦୀର୍ଘ ଦିନ ହେଲା ରାଧିକା ଖର୍ସେଲଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ଏବେ ତାଙ୍କୁ ଆହା କହିବାକୁ କେହି ନାହିଁ। ଝିଅ ଗୋଟିଏ ବାହା ହୋଇ ପର ଘର ଗଲା ପରେ ତାଙ୍କର ଆଗରେ ପଛରେ କେହି ନାହିଁ। କିଏ କହିଲେ ବିଶ୍ୱାସ କରିବେ ନାହିଁ, ଏ ବୟସରେ ସେ ନିଜ କାମ ନିଜେ କରି ରୋଷେଇ କରି ଖାଇଥାନ୍ତି। ଦେଖିବାକୁ କେତେ ଦୁଃଖ ଘଟଣା। ଏହି ପରିସ୍ଥିତିରେ ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେଲେ ବୃଦ୍ଧା ମହିଳା ରାଧିକା ଖର୍ସେଲ ଉପକୃତ ହେବେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।